Hello everyone, welcome to our channel. ଆମେ ଏଯାଏଁ ମୌଳିକ ଅଧିକାର ପଢ଼ି ଦେଇଛେ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପଢ଼ି ଦେଇଛେ। ବର୍ତ୍ତମାନ ପାଖରେ ଆମ ଗୋଟେ ରହିଗଲା କ'ଣ ନା ମୌଳିକ କର୍ତ୍ତବ୍ୟ। ମୌଳିକ କର୍ତ୍ତବ୍ୟ ବିଷୟରେ ଜାଣିଦେଲା ପରେ ତାପରେ ଆମର ଯାହା ଡିଫରେଣ୍ଟ ରହିଲା ସମ୍ବିଧାନ ବିଷୟରେ ତ ଆଉ ତୁମର ବେଶୀ ଦେଇନି, ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଯେମିତି ସୂଚନା ଅଧିକାର ଆଇନ ଅଛି, ସେଗୁଡ଼ା ସବୁ ଡିସ୍କସ୍ କରିବା। ତ ଯଦି ତୁମକୁ ସମ୍ବିଧାନ ବିଷୟରେ ଅଧିକ ଜାଣିବାର ଥିବ, ମାନେ ଯେଉଁ ନ୍ୟାୟପାଳିକା, କାର୍ଯ୍ୟପାଳିକା, ସେସବୁ ବିଷୟ ରହିଲା, ତାର ଭିଡ଼ିଓ ମୁଁ ଧୀରେ ଧୀରେ ଟାଇମ୍ ଟୁ ଟାଇମ୍ ଆଣିବି। ପରବର୍ତ୍ତୀ ସମୟରେ ତୁମେ ଦେଖିପାରିବ, ତୁମ ପାଇଁ ଫ୍ୟୁଚରରେ ବହୁତ କାମରେ ଆସିବ। ଠିକ୍ ଅଛି। ସୋ ମୌଳିକ କର୍ତ୍ତବ୍ୟ ଆମେ ଷ୍ଟାର୍ଟ କରିବା। ଅଧିକାର ଆଉ କର୍ତ୍ତବ୍ୟ ମଧ୍ୟରେ ସମ୍ପର୍କ କ'ଣ ଫାର୍ଷ୍ଟ ଜାଣିବା। ଅଧିକାର ଆଉ କର୍ତ୍ତବ୍ୟ କ'ଣ ରହିଲା? ତୁମକୁ କିଛି ଅଧିକାର ମିଳିଲା ମାନେ କ'ଣ ନା ତୁମକୁ ସ୍ୱାଧୀନତା, କହିବାର ସ୍ୱାଧୀନତା ତୁମକୁ ମିଳିଲା, ତୁମକୁ ଭାରତ ଭିତରେ ବୁଲିବାର ସ୍ୱାଧୀନତା ମିଳିଲା, ବଞ୍ଚିବାର ମାନେ ଆମକୁ ସ୍ୱାଧୀନତା ମିଳୁଛି, ସମାନତାର ଅଧିକାର ମିଳିଲା, ସମାନ ମାନେ ଯଦି ଚାକିରି ବାହାରୁଛି ଦେନ୍ ଆମ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁଛି, ଧର୍ମଗତ ସ୍ୱାଧୀନତା ମିଳିଲା। ତ ବହୁତ ପ୍ରକାର ଆମେ ମୌଳିକ ଅଧିକାରକୁ ଉପଭୋଗ କରୁଛେ। କିନ୍ତୁ ଖାଲି ଅଧିକାର ତ ପାଇଲେ ହେବନି, ତା ପାଇଁକା ଆମକୁ କିଛି କର୍ତ୍ତବ୍ୟ ବି ସମ୍ପାଦନ କରିବାର ଥାଏ। ତେଣୁ ଅଧିକାର ଏବଂ କର୍ତ୍ତବ୍ୟ ଦୁଇଟାକ ପରସ୍ପର ପରିପୂରକ ଅଟନ୍ତି। ବିନା କର୍ତ୍ତବ୍ୟ ସମ୍ପାଦନରେ ଅଧିକାର କେବେ ଉପଲବ୍ଧ ହେଇପାରିବ ନାହିଁ। ତେଣୁ ବ୍ୟକ୍ତିର ବିକାଶ ଏବଂ ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ରାଷ୍ଟ୍ର ଯେଉଁଭଳି ଅଧିକାର ପ୍ରଦାନ କରିଥାଏ, ପ୍ରତିବଦଳରେ ରାଷ୍ଟ୍ର ନିଜର ସୁପରିଚାଳନା ନିମନ୍ତେ ବ୍ୟକ୍ତିଠାରୁ କିଛି ମୌଳିକ କର୍ତ୍ତବ୍ୟ ମଧ୍ୟ ଆଶା କରିଥାଏ। ତେଣୁ ଅଧିକାର ଏବଂ କର୍ତ୍ତବ୍ୟ ଯେମିତି ଗୋଟେ ମୁଦ୍ରା ଅଛି, ତାର ତମେ ହେଡ୍ ଏଣ୍ଡ ଗୋଟେ କହୁଛ, ଆଉ ଗୋଟେ ଟେଲ୍ ଏଣ୍ଡ କହୁଛ। ତ ହେଡ୍ ଆଉ ଟେଲ୍ ତମେ ଟସ୍ ପକଉଛ। ତ ଠିକ୍ ସେମିତି ଅଧିକାର ଏବଂ କର୍ତ୍ତବ୍ୟ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ପରି, ଏବଂ ଏମାନଙ୍କ ମଧ୍ୟରେ ସୁସମନ୍ୱୟ ରକ୍ଷା କଲେ ହିଁ ଏକ ଆଦର୍ଶ ଗଣତାନ୍ତ୍ରିକ ରାଷ୍ଟ୍ର ଆମେ ଗଠନ କରିପାରିବା। ଠିକ୍ ଅଛି। ସୋ ମୌଳିକ କର୍ତ୍ତବ୍ୟର ଐତିହାସିକ ପୃଷ୍ଠଭୂମି ଏଇଟା ଆମର ଯେତେବେଳେ ସମ୍ବିଧାନ ତିଆରି ହେଇଥିଲା, ଯେଉଁ ସମ୍ବିଧାନ ପ୍ରଣୟନ ସଭା ତିଆରି କରିଥିଲା ସମ୍ବିଧାନ 1946 ଡିସେମ୍ବର 9 ତାରିଖରୁ ଆରମ୍ଭ କରିକିରି ଯେଉଁ ଆମେ ଦେଖିଛେ 1950 ପର୍ଯ୍ୟନ୍ତ, ନଭେମ୍ବର 26 ପର୍ଯ୍ୟନ୍ତ, ତ ସେ ଭିତରେ ଆମର ମୌଳିକ କର୍ତ୍ତବ୍ୟ ଇନିସିଆଲ ଆମର ଯେଉଁ ସମ୍ବିଧାନ ଥିଲା ତା ଭିତରେ ସ୍ଥାନ ପାଇନଥିଲା। ତ ଏଇଟା କେତେବେଳେ ପାଇଲା ନା ଯେତେବେଳେ 1976 ମସିହାରେ ଆମେ ଜାଣିଛେ ଇମର୍ଜେନ୍ସି ଚାଲିଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ। ତ ଠିକ୍ ସେଇ ସମୟରେ କ'ଣ ହେଇଥିଲା ନା ଆମର ଗୋଟେ ସ୍ୱରଣ ସିଂ କମିଟି ଥିଲା, ମାନେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ସ୍ୱରଣ ସିଂ କମିଟିକୁ କି ଆମ ଯେଉଁ USSR ଅଛି, ସୋଭିଏତ ରଷିଆ ଅଛି, ତ ତାଙ୍କ ସମ୍ବିଧାନରୁ ସେମାନେ କପି, ମାନେ କପି ତ ଡାଇରେକ୍ଟଲି କହିପାରିବାନି, ସେମାନେ ସେଇଠୁ ଇନ୍ସପାୟାର ହେଇକରି ମୌଳିକ କର୍ତ୍ତବ୍ୟଟା ଯୋଡ଼ିଥିଲେ ଭାରତୀୟ ସମ୍ବିଧାନରେ। ତେଣୁ ସେ କମିଟି ଆବଶ୍ୟକୀୟ ସଂସ୍କାର ଆଣିବା ଲାଗି ଅନେକ କ୍ଷେତ୍ରରେ ସୁପାରିଶ ପ୍ରଦାନ କରିଥିଲା। ତେଣୁ ତା ସହିତ ସେମାନେ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ଗୁଡ଼ିକର ତାଲିକା ଅନ୍ତର୍ଭୁକ୍ତ ହେବା ବୋଲିକା ଆବଶ୍ୟକ ସେଇ ଜିନିଷଟା ସେମାନେ ଜଣେଇଥିଲେ ଏବଂ ପରେ ସମ୍ବିଧାନରେ ଏଇ ଜିନିଷଟା ଯୋଡ଼ି ହେଇଥିଲା। ଠିକ୍ ଅଛି। ତେଣୁ 42ତମ ସମ୍ବିଧାନ ସଂଶୋଧନ ଆଇନ, ଯେଉଁଟାକୁ ଆମେ ଗୋଟେ ଛୋଟ କ୍ଷୁଦ୍ର ସମ୍ବିଧାନ ବୋଲି କହିଥାଉ, ତ ସେଇ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଯାଇଥିଲା। ଏହାକୁ ଭାରତ ସମ୍ବିଧାନର ଚତୁର୍ଥ ଭାଗ କରେ ଧାରା 51 କରେ 10ଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଗଲା। ତ ପାର୍ଟ IV A, କାହିଁକିନା ଚତୁର୍ଥ ଭାଗରେ ଆମର ଅଛି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ତ ଯେହେତୁ ଗୋଟେ ଆଡିସନାଲ ଜିନିଷ ତା ଦେହରେ ପରେ ଆମେ ଯୋଗ କରୁଛେ, ତେଣୁକରି ଚତୁର୍ଥ ଭାଗ କ ଯୋଉଟା 4 କ ରହୁଛି, ସେଇଠି ଆମର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରହିଲା। ସୋ ପ୍ରଥମେ ଆମର 10ଟା ମୌଳିକ କର୍ତ୍ତବ୍ୟ ଥିଲା, ପରେ କ'ଣ ହେଇଛି ନା 86ତମ ସମ୍ବିଧାନ ସଂଶୋଧନ 2002 ମସିହାରେ ହେଇଥିଲା, ଯେଉଁଥିରେ ଆଉ ଗୋଟେ ଅଧିକ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆମେ 11ଟି ମୌଳିକ କର୍ତ୍ତବ୍ୟ ଦେଖିପାରୁଛେ। ତ ଏଇ ଯେଉଁ ସମ୍ବିଧାନରେ ପ୍ରଦତ୍ତ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କର ଆଇନଗତ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ନୈତିକ, ଅର୍ଥନୈତିକ ଏବଂ ଶିକ୍ଷାଗତ ଦାୟିତ୍ୱବୋଧକୁ ହିଁ ବୁଝାଇଥାଏ। ଆମ ସମସ୍ତଙ୍କର କିଛି ଦାୟିତ୍ୱ ଅଛି, ସାଂସ୍କୃତିକ ଭାବରେ କୁହ ବା ରାଜନୈତିକ ଭାବରେ କୁହ ବା ଆଇନଗତ ଭାବରେ କୁହ, ସେସବୁ ଦାୟିତ୍ୱ ବୋଧକୁ ଏଗୁଡ଼ିକ ବୁଝାଉଛି। ତ ମୌଳିକ କର୍ତ୍ତବ୍ୟର ମୁଖ୍ୟ ଲକ୍ଷଣ କ'ଣ? ଯେମିତି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଆମେ ଦେଖିଥିଲେ, ଏଗୁଡ଼ିକ ନ୍ୟାୟ ଉଚିତ ନୁହେଁ। ମାନେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପାଇଁକା ଆମେ ଯାଇକରି ସୁପ୍ରିମକୋର୍ଟ ପାଖରେ ରିଟ୍ ପିଟିସନ ପାଇଁକା ଫାଇଲ୍ କରିପାରିବା ନାହିଁ। କାହିଁକି ନା ଏଗୁଡ଼ିକ ନ୍ୟାୟିକ ନୁହେଁ। ୟା ପାଇଁକା ଆମକୁ ଆର୍ଟିକଲ 32 ବା 226 ଅଣ୍ଡରରେ ମିଳୁନି, ସୁରକ୍ଷା ପ୍ରଦାନ କରାଯାଇପାରୁନି। ତେଣୁ ଏଗୁଡ଼ିକ କୌଣସି ଭାରତୀୟ ନାଗରିକ ଏହି ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଏବଂ ଏଇ ଯେଉଁ ମୌଳିକ କର୍ତ୍ତବ୍ୟ ରହୁଛି, ଏଗୁଡ଼ିକ କେବଳ ଭାରତୀୟ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ। ଏଗୁଡ଼ିକ ରାଷ୍ଟ୍ର ପାଇଁ ନିର୍ଦ୍ଦେଶିତ ନୁହେଁ, ବରଂ ନାଗରିକମାନଙ୍କ ପାଇଁ ନିର୍ଦ୍ଦେଶିତ। ଆଉ ବିଦେଶୀ ନାଗରିକମାନଙ୍କ ପାଇଁ ଏହା ଆଦୌ ଲାଗୁ ହେଇପାରିବ ନାହିଁ। କେବଳ ଭାରତୀୟ ନାଗରିକ ଯେଉଁମାନେ ରହିଲେ, ସେଇମାନଙ୍କ ପାଇଁକା ଏଇଟା ଲାଗୁ ହେଇପାରିବ। ଆଉ ଭାରତୀୟ ନାଗରିକମାନେ ଯେଉଁ ରହିଲେ, ତାଙ୍କ ନାଗରିକତା ସମ୍ବନ୍ଧରେ ତୁମକୁ ଯଦି ଅଧିକ ଜାଣିବାର ଅଛି, ଆର୍ଟିକଲ 1ରୁ 11, ଧାରା 1ରୁ 11 ସମ୍ବିଧାନର ମୁଁ ଗୋଟେ ଡିଟେଲ ଭିଡ଼ିଓ ବନେଇଥିଲି, ଛୋଟ ଭିଡ଼ିଓଟି ଥିବ, ସେଇଟାକୁ ତୁମେ ଦେଖିଲେ ତୁମେ ଭଲସେ ବୁଝିପାରିବ କି ତୁମମାନଙ୍କର ନାଗରିକତା କେମିତି ଡିଫାଇନ୍ କରାଯାଉଛି, କେମିତି ତୁମକୁ ମିଳୁଛି ନାଗରିକତା। ତ ଆମର ଯେଉଁ 11ଟା ମୌଳିକ କର୍ତ୍ତବ୍ୟ ରହିଲେ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ରହିଲା କ'ଣ? ପ୍ରଥମ ମୌଳିକ କର୍ତ୍ତବ୍ୟ କ'ଣ ରହିଲା ନା, ସମ୍ବିଧାନକୁ ଆମେ ମାନିକି ଚଳିବା ଏବଂ ଏହାର ଆଦର୍ଶ ଏବଂ ଅନୁଷ୍ଠାନମାନଙ୍କୁ, ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ସମ୍ବିଧାନରେ ଯାହା ବି ଲେଖା ହେଇଛି ତାକୁ ମାନିକି ଚଳିବା, କାହିଁକିନା ଆମେ ଭାରତର ହିଁ ନାଗରିକ ଆଉ ଆମର ଭାରତୀୟମାନଙ୍କ ପାଇଁକା ହିଁ ଏଇ ସମ୍ବିଧାନଟି ଲେଖାଯାଇଛି। ତେଣୁ ୟା ଦେହରେ ଯେତିକି ବି ଆଦର୍ଶ ଅଛି, ସେଗୁଡ଼ିକୁ ଆମକୁ ମାନିକି ଚଳିବାର ଅଛି। ଆମର ରାଷ୍ଟ୍ରୀୟ ସଙ୍ଗୀତ ଯେଉଁଟା ରହୁଛି, ଜାତୀୟ ସଙ୍ଗୀତ ଏବଂ ଜାତୀୟ ପତାକା ରହୁଛି, ତା ପ୍ରତି ଆମେ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଜାତୀୟ ପତାକା ପ୍ରତି ସମ୍ମାନ ମାନେ କ'ଣ? ତୁମେ ଦେଖିଛ ଯେତେବେଳେ ଜାତୀୟ ସଙ୍ଗୀତ ସ୍ପେଶାଲ ତୁମେ ଦେଖିଥିବ, ଯେତେବେଳେ ବି ବାଜୁଥିବ ଜାତୀୟ ସଙ୍ଗୀତ, ତୁମକୁ ଛିଡ଼ା ହେବାର ଅଛି, ବସିକି ରହିପାରିବ ନାହିଁ ଜାତୀୟ ସଙ୍ଗୀତ ବେଳେ। ତେଣୁ ସବୁବେଳେ ତୁମେ ଛିଡ଼ା ହେବାର ଅଛି। ଜାତୀୟ ପତାକା ଯଦି ତୁମ ସାମ୍ନାରେ ଟଙ୍ଗା ହେଇଛି ଏବଂ ତୁମକୁ ଯେମିତି ଆମେ ଦେଖୁଛେ ଅଗଷ୍ଟ 15ରେ ଦେଖୁଛେ, ଆଉ ସ୍ୱାଧୀନତା ଦିବସରେ ବା ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରାଯାଉଛି, ସମସ୍ତେ ତା ସାମ୍ନାରେ ଛିଡ଼ା ହେଉଛେ ଦକ୍ଷ ଭାବରେ ଏବଂ ତାକୁ ସମ୍ମାନ ପ୍ରଦର୍ଶନ କରୁଛେ। ସେ ଜିନିଷ ଆମର କରିବାର ଅଛି। ଜାତୀୟ ପତାକାକୁ ଏମିତି ପାଦ ମାନେ ମାଟିରେ ଏମିତି ପକେଇ ଦେଇପାରିବ ନାହିଁ, ତାକୁ ପାଦରେ ଦଳି ପାରିବ ନାହିଁ। ତ ସେଇ ସବୁ ଜିନିଷ ଆମକୁ ଅଛି। ତା ପାଇଁ ଅଛି ଫ୍ଲାଗ୍ର କଣ୍ଡକ୍ଟ ଅଛି, ଦେଖିପାରିବ। ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାକୁ ସ୍ମରଣ ଏବଂ ଅନୁସରଣ କରିବା। ବହୁତ ବଳିଦାନର, ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ସ୍ୱରୂପ ଆମେ ବର୍ତ୍ତମାନ ସମୟରେ ଭାରତ ଭିତରେ ସ୍ୱାଧୀନ ହେଇକି ରହିପାରୁଛେ। ତେଣୁ ସେମାନଙ୍କର ଯେଉଁ ଆଦର୍ଶ ଥିଲା, ସେଗୁଡ଼ିକୁ ଆମେ ଅନୁସରଣ କରିବା ଉଚିତ, ତାକୁ ସ୍ମରଣ କରିବା ଉଚିତ। ଭାରତର ସାର୍ବଭୌମ ଏକତା ଏବଂ ସଂହତି ବଜାୟ ରଖିବା ଓ ସୁରକ୍ଷିତ ରଖିବା। ଏଇଟା ରଖୁବା ହେଇଯାଇଛି, ଠିକ ଅଛି, ରଖିବା, ଠିକ ଅଛି। ଆମେ ଭାରତର ସାର୍ବଭୌମ ଏକତା ଏବଂ ସଂହତି ବଜାୟ ରଖିବା ଏବଂ ସୁରକ୍ଷିତ ରଖିବା, ଦେଶର ପ୍ରତିରକ୍ଷା କରିବା ଏବଂ ଆବଶ୍ୟକ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା। ଦେଶ ଯଦି ଆମକୁ ଡାକିଲା, ଯେମିତି ଦେଖିବ ଇସ୍ରାଏଲରେ ତୁମେ ଦେଖିବ ତାଙ୍କର ଝିଅମାନେ ବି ସେମାନେ ସାମରିକ ଟ୍ରେନିଂ ନିଅନ୍ତି, ଗୋଟେ ବର୍ଷ ବା କେତେ ବର୍ଷ ତାଙ୍କର ଥାଏ, ଟ୍ରେନିଂ ନିଅନ୍ତି ଏବଂ ଦେଶ ପାଇଁକା ସେମାନେ ନିଜକୁ ତୟାର ରଖନ୍ତି। ଆମର ତ ସେଇ ଅସୁବିଧା କେବେ ଆସିନାହିଁ। ଯଦି ବି ଆମକୁ ଆବଶ୍ୟକ ପଡ଼େ, ଦେନ୍ ଆମକୁ ଜାତୀୟ ସେବା ପ୍ରଦାନ କରିବା ଉଚିତ। ଧର୍ମଗତ, ଭାଷାଗତ ଏବଂ ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମନରେ ଐକ୍ୟ ଏବଂ ଭ୍ରାତୃଭାବ ପ୍ରତିଷ୍ଠା କରିବା। ନାରୀ ଜାତିର ମର୍ଯ୍ୟାଦା ହାନି ସୂଚକ ବ୍ୟବହାର ପରିତ୍ୟାଗ କରିବା। ଏଗୁଡ଼ାକ ଆମକୁ କରିବାର ଅଛି। ଏଇ ଧର୍ମ, ଭାଷା, ଆଞ୍ଚଳିକ ଭିନ୍ନତା ଏସବୁର ଉପରକୁ ଆମକୁ ଉଠିବାର ଅଛି। ଆମେ ସମସ୍ତେ ଭାରତୀୟ, ଆମର ସମସ୍ତଙ୍କ ମଧ୍ୟରେ ଏଇ ଐକ୍ୟ ଏବଂ ଭ୍ରାତୃଭାବ ରହିବା ଉଚିତ। ଠିକ ଅଛି। ତ ତୁମେ ଏବେ ଜାଣିପାରୁଥିବ ମୌଳିକ କର୍ତ୍ତବ୍ୟ କେତେ ଗୁଣରେ ଫଲୋ କରାଯାଉଛି ବର୍ତ୍ତମାନ ସମୟରେ। ଏଇ ଯୋଉ ହିନ୍ଦୁ ଏବଂ ଇସଲାମଙ୍କ ମଧ୍ୟରେ ବାଡ଼ି ବାଡ଼ି ହେଉଛି ଆମେ ଭାରତ ଭିତରେ, ତ ମୌଳିକ କର୍ତ୍ତବ୍ୟ ଆମେ ଫଲୋ କରୁନାହିଁ ସେଇ ଜାଗାରେ। ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଏବଂ ସଂରକ୍ଷଣ କରିବା। ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଏବଂ ଉନ୍ନତି କରିବା ଏବଂ ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା। କରୁଣା, ଯୋଉଟା ଆମେ କହୁଛେ କମ୍ପାସନ୍, କମ୍ପାସନ୍ ଆମ ଭିତରେ ରହିବା ଉଚିତ। ଯେତେ ବି ଜୀବ ଦେଖୁଛେ ସମସ୍ତଙ୍କ ପ୍ରତି ଯୋଉ ଜୀବେ ଦୟା ଆମେ କହୁଛେ, ବୁଦ୍ଧ ଧର୍ମରେ ଆମର ଆସିଛି, ତ ହିନ୍ଦୁ ଧର୍ମରେ ବି ଆମର ରହିଛି, ବଟ୍ ବୁଦ୍ଧ ଧର୍ମରେ ଏଇ ଯୋଉ କମ୍ପାସନଟାକୁ ଅଧିକ ଷ୍ଟ୍ରିକ୍ଟଲି କୁହାଯାଇଛି। ତେଣୁ ସବୁ ଜୀବଙ୍କ ପ୍ରତି ଆମ ମଧ୍ୟରେ ମନରେ ଅନୁକମ୍ପା ପ୍ରଦର୍ଶନ କରିବାର ଅଛି। ଏଇ ଯୋଉ ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ଯାହା ବି ଆମେ ଦେଖୁଛେ, ଏସବୁ ଆମରି ଭାରତର, ଆମରି ଦେଶର। ତେଣୁ ଏଗୁଡ଼ିକର ସୁରକ୍ଷା ଆମର କର୍ତ୍ତବ୍ୟ ଅଟେ। ବୈଜ୍ଞାନିକ ମନୋଭାବ, ଯୋଉଟାକୁ ଆମେ ସାଇଣ୍ଟିଫିକ ଟେମ୍ପରାମେଣ୍ଟ କହୁଛେ, ମ୍ୟାକ୍ସିମମ୍ ଟିଚରଙ୍କ ପାଖରେ ତୁମେ ପାଇବ ନାହିଁ, ମ୍ୟାକ୍ସିମମ୍ ସିଟିଜେନଙ୍କ ପାଖରେ ତୁମେ ପାଇବ ନାହିଁ। ସାଇଣ୍ଟିଷ୍ଟ ହେଇଥିବେ, କିନ୍ତୁ ଷ୍ଟିଲ୍ ସେମାନେ ବିଲିଭ୍ କରୁଥିବେ କ'ଣରେ, ମାନେ ଅନସାଇଣ୍ଟିଫିକ କଥା ଗୁଡ଼ାକ କହୁଥିବେ, ଯେଉଁଗୁଡ଼ାକ ତୁମେ ଜାଣିଛ କି ବର୍ତ୍ତମାନ ସମୟରେ ଅନସାଇଣ୍ଟିଫିକ। ମୁଁ ଡାଇରେକ୍ଟଲି ଏଠି କହିବା କିଛି ମାନେ ଆବଶ୍ୟକତା ନାହିଁ, ବଟ୍ କିଛି ଜିନିଷ ଅଛି ତୁମେ ଜାଣିପାରୁଥିବ ଯେଉଁଗୁଡ଼ାକ ବହୁତ ଓଲ୍ଡ ହେଇଗଲାଣି ଏବଂ ତାର ଆବଶ୍ୟକତା ନାହିଁ ବର୍ତ୍ତମାନ ସମୟରେ, ଷ୍ଟିଲ୍ ତାକୁ ଫଲୋ କରାଯାଉଛି। ଠିକ୍ ଅଛି। ତେଣୁ ସେଗୁଡ଼ିକ ଠାରୁ ଦୂରେଇ ରହିବା ଉଚିତ। ନିଜ ମନ ଭିତରେ ବୈଜ୍ଞାନିକ ମନୋଭାବର ଆମେ ଡେଭଲପମେଣ୍ଟ କରିବା। ମାନବବାଦ ଏବଂ ଅନୁସନ୍ଧିତ୍ସା ଓ ସଂସ୍କାର ମନୋଭାବ ପୋଷଣ କରିବା। ମାନେ ଅନୁସନ୍ଧିତ୍ସା ମାନେ ରିସର୍ଚ୍ଚ ଓରିଏଣ୍ଟେଡ ଆମ ମନ ଭିତରେ ରହିବାର ଅଛି, ବୈଜ୍ଞାନିକ ମନୋଭାବ ରହିବାର ଅଛି। ତ ଆମ ସମ୍ବିଧାନ ଆମକୁ କହୁଛି କି ତୁମ ଭିତରେ ସାଇଣ୍ଟିଫିକ୍ ନଲେଜ ଆଡ଼ିକି ତୁମେ ବଢ଼, ତୁମେ ନିଜ ଭିତରେ ରିସର୍ଚ୍ଚ ଆଟିଟ୍ୟୁଡ୍ ରଖ ଏବଂ କେମିତି ଆମେ ସମୟ ଟୁ ସମୟରେ କେମିତି କରେକ୍ସନ୍ସ କରିପାରିବା ଆମ ମନୋଭାବରେ, ସେଥିପାଇଁ ଆମେ ଚେଷ୍ଟିତ ହେବା ଉଚିତ। ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା, ହିଂସା ଭାବ ପରିତ୍ୟାଗ କରିବା, ବ୍ୟକ୍ତିଗତ ଏବଂ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା, ଯାହାଦ୍ୱାରା ଆମ ଦେଶ ପ୍ରଚେଷ୍ଟା ଏବଂ କୃତିତ୍ୱର ଉଚ୍ଚତର ସୋପାନକୁ ଅବିରତ ଉନ୍ନତି କରିପାରିବ। ମାତା ବା ପିତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଶିକ୍ଷା ଲାଭର ସୁଯୋଗ ଯୋଗାଇ ଦେବେ। ତେଣୁ ଆମେ ଜାଣିଛେ ଏଇଟା କ'ଣ ନା ପ୍ରଥମେ ଯେଉଁ ଆର୍ଟିକଲ 21 କ ନଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଯୋଡ଼ା ଯାଇଛି, ଏଇଟା ଏକ ମୌଳିକ କର୍ତ୍ତବ୍ୟ ହିସାବରେ ଯୋଡ଼ା ଯାଇଛି। ତ ଠିକ୍ ସେମିତି ଯେତେବେଳେ 86ତମ ସମ୍ବିଧାନ ସଂଶୋଧନ ହେଲା, ଏଇ ମାତା ବା ପିତା ଏବଂ ଅଭିଭାବକ 6ରୁ 14 ବର୍ଷର ତାଙ୍କର ଯଦି ଛୁଆ ଥିବ, ତାର ଶିକ୍ଷା ଲାଭର ସୁଯୋଗ ଦେବା, ଏଇଟାକୁ ଗୋଟେ ମୌଳିକ କର୍ତ୍ତବ୍ୟ ହିସାବରେ ଯୋଡ଼ାଗଲା ଏବଂ ମୌଳିକ ଅଧିକାର ରୂପରେ ଯୋଡ଼ାଗଲା କ'ଣ ନା ରାଷ୍ଟ୍ର 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଶିକ୍ଷା, ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବ। ତ ଏଇଟା ଆମର ଆର୍ଟିକଲ 21 କରେ ଲେଖାଗଲା। ତେଣୁ ଏମିତି ଭାବରେ ଆମର ଯୋଗ କରାଯାଇଥିଲା। ଆମେ ଜାଣିଲେ ମୌଳିକ କର୍ତ୍ତବ୍ୟ ଏବଂ ମୌଳିକ ଅଧିକାରରେ କେମିତି 6ରୁ 14 ବର୍ଷର ପିଲାମାନଙ୍କ ପାଇଁକା ଶିକ୍ଷାଟାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ବି କୁହାଯାଉଛି କି ତୁମେ ଏଥିପ୍ରତି ସଚେତନ ରହିବାର ଅଛି। ବର୍ତ୍ତମାନ ମୌଳିକ କର୍ତ୍ତବ୍ୟର ପ୍ରକାର ଭେଦ ଦେଖିବା। ଡାଇରେକ୍ଟଲି ତ ଏଇଟା ଲେଖାଯାଏନି, କିନ୍ତୁ ଆମେ ଦେଖିପାରୁଛୁ କି ଆଇନଗତ କୋଉଟା ରହୁଛି, ସାମାଜିକ କୋଉଟା ରହୁଛି। ତ ଆଇନଗତ କର୍ତ୍ତବ୍ୟରେ ଯାଉଛି ଯୋଉଟା ସମ୍ବିଧାନର ସମ୍ମାନ ରକ୍ଷା କରୁଛେ, ଯୋଉ ଜାତୀୟ ପତାକା ବା ଜାତୀୟ ସଙ୍ଗୀତ କହୁଛେ, ସେଟା ଆଇନଗତ। ତୁମେ ଜାତୀୟ ପତାକାର ତୁମେ ଯଦି ଅବମାନନା କରୁଛ, ତାହେଲେ ତୁମକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ରାଜନୈତିକ କର୍ତ୍ତବ୍ୟ କ'ଣ ନା ଭାରତର ସାର୍ବଭୌମ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା ଏବଂ ଦେଶର ସୁରକ୍ଷା କରିବା, ଏଗୁଡ଼ିକ ଯାଉଛି ରାଜନୈତିକ କର୍ତ୍ତବ୍ୟ। ସାମାଜିକ କର୍ତ୍ତବ୍ୟରେ ନାଗରିକମାନଙ୍କ ମଧ୍ୟରେ ସଦ୍ଭାବ ଏବଂ ଭ୍ରାତୃଭାବ ପ୍ରତିଷ୍ଠା, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା, ଏଗୁଡ଼ିକ ଯାଉଛି ସାମାଜିକ କର୍ତ୍ତବ୍ୟରେ। ନୈତିକତାରେ କୋଉଟା ଯାଉଛି? ଦେଶକୁ ବାହ୍ୟ ଏବଂ ଆଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା, ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଓ ଆଦର୍ଶକୁ ଅନୁସରଣ କରିବା, ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା, ଏସବୁ ହେଉଛି ନୈତିକ କର୍ତ୍ତବ୍ୟ। ଏବଂ ଅର୍ଥନୈତିକ ଯେଉଁଟା ରାଷ୍ଟ୍ରୀୟ ସମ୍ପତ୍ତିର ଆମେ ରକ୍ଷଣାବେକ୍ଷଣ ଏବଂ ପରିବେଶର ସୁରକ୍ଷା କରିବା। ତ ଏହିପରି ଭାବରେ ଆମେ ଡିଷ୍ଟିଂସନ୍ସ କରୁଛେ। ଯେମିତି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ପଢ଼ିଥିଲେ, କିଛି ଲେଖା ହେଇନଥିଲା ତା ଭିତରେ କି ଏଇଟା ସମାଜବାଦୀ, ଏଇଟା ଗାନ୍ଧୀବାଦୀ। ତ ସେମିତି ଆମର ଏଠି ମୌଳିକ କର୍ତ୍ତବ୍ୟରେ ଏଗୁଡ଼ାକ ଡାଇରେକ୍ଟଲି ତା ଦେହରେ ଲେଖାଯାଏନି, କିନ୍ତୁ ଆମେ ନିଜ ଇଣ୍ଟରପ୍ରିଟ କରିକି ନିଜେ ସେଟାକୁ ଡିଫରେନ୍ସିଏଟ୍ କରୁଛେ କି ହଁ, ଆଇନଗତ ଏଇଟା ହେଇଥିବ, ଏଇଟା ରାଜନୈତିକ ହେଇଥିବ, ଏଇଟା ସାମାଜିକ ହେଇଥିବ। ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ କ'ଣ? ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ ହେଉଛି ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ ପରିପୂରକ। ଯେମିତି ଫାଷ୍ଟରୁ କହିଥିଲି, ନାଗରିକମାନେ ମୌଳିକ ଅଧିକାର ପାଇଥିବାରୁ ମୌଳିକ କର୍ତ୍ତବ୍ୟ ମଧ୍ୟ ସେମାନେ ପାଳନ କରିବା ଦରକାର। ଦେଶପ୍ରେମ ଏବଂ ସଚେତନତା: ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କୁ ଅଧିକ ଦେଶପ୍ରେମୀ କରାଇଥାଏ। ଏଥିରୁ ଦେଶ ଏବଂ ଜାତି ପାଇଁ କାର୍ଯ୍ୟ କରିବାକୁ ଉତ୍ସାହ ମିଳିଥାଏ। ତେଣୁ ମୌଳିକ କର୍ତ୍ତବ୍ୟ ପାଳନ କଲେ ନାଗରିକ ଦେଶର କଲ୍ୟାଣ ଏବଂ ରାଷ୍ଟ୍ରର ଗଠନ ପାଇଁ ସଚେତନ ହୁଏ। ଠିକ ଅଛି। ତେଣୁ ସବୁ ପିଲାମାନଙ୍କୁ ଦେଶପ୍ରେମୀ କରିବା, ମାନେ ସବୁ ବ୍ୟକ୍ତିମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ପାଇଁକା ଏଇ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରଖାଯାଇଛି। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଆଦର୍ଶ ଆଚରଣ ବିଧି ଅଟେ। ଏହାକୁ ପ୍ରତ୍ୟେକ ନାଗରିକ ପାଳନ କଲେ ସମାଜରେ ଶୃଙ୍ଖଳା ରହିପାରିବ। ତ ୟା ଦେହରେ ବିଶେଷ କିଛି ଆଉ ନାହିଁ କି ମାନେ ମୌଳିକ କର୍ତ୍ତବ୍ୟ ଏକ୍ସଟ୍ରା କିଛି, ଏଇ 11ଟା ହିଁ କର୍ତ୍ତବ୍ୟ ରହିଛି ଆଉ ସେଇଆକୁ ହିଁ ଆମେ ଇଣ୍ଟରପ୍ରିଟ୍ କରୁଥିଲେ। ତ ବହୁତ ଛୋଟିଆ ଲେକ୍ଚରଟା, ବେଶୀ ୟା ଦେହରେ ନାହିଁ। ମୌଳିକ କର୍ତ୍ତବ୍ୟରେ ବେଶୀ କିଛି ଜାଣିବାର ନାହିଁ, ଏଇତିକି ହିଁ ଥିଲା ତୁମର କର୍ତ୍ତବ୍ୟ। ଆଉ କେବେ ବି ତୁମକୁ ଏକ୍ଜାମରେ 11ଟା କର୍ତ୍ତବ୍ୟ ପଚାରିବନି। ପଚାରିବ ଯଦି ଦୁଇ ତିନିଟା କର୍ତ୍ତବ୍ୟ କୌଣସି ଲେଖିଦିଅ, ତୁମକୁ ଯୋଉଟା ସୁବିଧା ଲାଗିବ ଲେଖିପାରିବ। ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ମାନେ ବୈଜ୍ଞାନିକ ଚିନ୍ତାଧାରା ଲେଖିପାରିବ, ଜାତୀୟ ପତାକାକୁ ସମ୍ମାନ ତୁମେ ଲେଖିପାରିବ। ତ ଯୋଉ ଦୁଇ ତିନିଟା ପଚାରିଲା ତୁମେ ଲେଖିପାରିବ। ଆଉ ଏହା ଦେହରେ କ୍ୱେଶ୍ଚିନ୍ସ ପଚାରିପାରେ କି କୋଉଟା ମୌଳିକ କର୍ତ୍ତବ୍ୟ ନୁହେଁ, ସେଭଳିଆ କ୍ୱେଶ୍ଚିନ୍ସ ତୁମେ ଇଜିଲି ସଲ୍ଭ କରିପାରିବ ଯଦି ଏଇ 11ଟା ଏକ ମୌଳିକ କର୍ତ୍ତବ୍ୟ ତୁମର ବ୍ରେନ୍ରେ ଟିକେ ଫିଟ୍ ହେଇକି ରହିଥିବ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଏବଂ ଏତିକିରେ ଆମେ ଭିଡ଼ିଓଟି ରଖୁଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।